ପିଲା, ଖେଳ ଆରମ୍ଭ କରିବା। ଖେଳର ନିୟମ ଜାଣିଛ? ମୁଁ ଏଇ ଡାଇସଟିକୁ ପକେଇବି ତ ଡାଇସର ଉପରଟା ଯେଉଁ ରଙ୍ଗ ରହିବ, ଉପରକୁ ଯେଉଁ ରଙ୍ଗ ରହିବ, ସେଇ ରଙ୍ଗର ପିଲାଟି ଡେଇଁବ। ଆରମ୍ଭ କରିବା ପ୍ରଥମେ ଖେଳ। ଡମ୍ ଡମ୍ ବାଜା ଡମ୍ବରୁ ବାଜା, ମୋ ଭାଇ ଆଜି ହୋଇବ ରଜା। ଡମ୍ ଡମ ବାଜା ଡମ୍ବରୁ ବାଜା, ମୋ ଭାଇ ଆଜି ହୋଇବ ରଜା। ପି ପି ବାଜିଲା ବ୍ୟାଣ୍ଡ ବାଜା, କିଏ ହବ ଆଜି ରଜା? ରଜା। ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
1, 2, 3, ଚାରିଟା ବୋଟଲ ଅଛି। ତେଣୁ ତମେ କଣ କରିବ? ଦୌଡ଼ିକି ଆସିବ, ବୋଟଲକୁ ନବ, ଗୋଟେ ଘର ଘୁଞ୍ଚେଇବ। ଆଉ ଜଣେ ଆଣିବ, ଗୋଟେ ଘର ଘୁଞ୍ଚେଇବ। ଦୌଡ଼ିକି ଯିବ, ଗୋଟେ ଗୋଟେ ଘର ଘୁଞ୍ଚେଇବ। ଯେତେବେଳେ ଦୁଇ ଜଣଙ୍କର ବୋଟଲ ଗୋଟେ ଜାଗାରେ ମିଶିଯିବ, ସେ ହେଇଯିବ ଆଜିର ଫାଷ୍ଟ। ତେଣୁ ଖେଳ ଆରମ୍ଭ କରିବା। ବୁଝିପାରିଲ ନା ନାଇଁ ଖେଳ? Okay, 1, 2, 3, start. Okay, ତାଳି ଦବା, ତାଳି ଦବା, ତାଳି ଦବା, ତାଳି ଦବା। ଦେଖିବା କାହାର ବୋତଲ ମିଶୁଛି ଆଗରେ। Okay, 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 okay. ଓ, ଖାଲି ଜୀବନ ବାବୁ, ଜୀବନ ବାବୁ ଆଗରେ ମିଶେଇଛନ୍ତି, କେବଳ ଗୋଟେ ସେକେଣ୍ଡ ଆଗରେ। ତେଣୁ ଜୀବନ ବାବୁ ହେଲା ଆଜିର ଖେଳର ବିଜେତା। ଶିକ୍ଷା ସପ୍ତାହର ବର୍ତ୍ତମାନର ଖେଳ ରିଭର ଆଣ୍ଡ ବ୍ୟାଙ୍କର ଖେଳ। ପିଲାମାନେ, ମୁଁ ଯୋଉଠି ଠିଆ ହେଇଛି ସେଇଟା ହଉଛି ରିଭର ଏବଂ ତମେ ଯୋଉ ସାଇଡରେ ଠିଆ ହେଇଛ ସେଇଟା ହେଲା ବ୍ୟାଙ୍କ। ଏପଟେ ନଦୀର କୂଳ ଏଠି ରହିଛି, ନଦୀର କୂଳ ଏଠି ରହିଛି। ତମକୁ ଯେତେବେଳେ ରିଭର କୁହାଯିବ, ତମେ ରିଭରକୁ ଡେଇଁବ। ଯେତେବେଳେ ବ୍ୟାଙ୍କ କୁହାଯିବ, ସେତେବେଳେ ବ୍ୟାଙ୍କକୁ ଡେଇଁବ। ବ୍ୟାଙ୍କ ଅର୍ଥ ହଉଛି କୂଳ, ନଦୀର କୂଳ। ତେଣୁ ରିଭର କହିଲା ବେଳେ ଯିଏ ବ୍ୟାଙ୍କରେ ଥିବ, ସେ ଖେଳରୁ ଆଉଟ ହେଇଯିବ ଏବଂ ବ୍ୟାଙ୍କ ରିଭର କହିଲା ବେଳେ ଯିଏ ବ୍ୟାଙ୍କରେ ଥିବ, ସେ ଆଉଟ ହେଇଯିବ। ତେଣୁ bank.
River. River. Bank. Bank. River. River. Bank. Bank. River. Bank.
You, you, you. Okay.
River. River. Bank.
You, you ବେଟା।
River. Bank. Bank. River. River. Bank.
ଆଗ ପିଲା, okay. River, bank, river. You. River, river, bank, bank, river, river, bank, bank, river, bank, river, bank. You. Bank ଏବଂ ରିଭର ଖେଳରେ ସପ୍ତମ ଶ୍ରେଣୀର ଛାତ୍ରୀ ତପସ୍ୱିନୀ ଦାସ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାକୁ ଟିକେ କରତାଳି ଦେଇ ସ୍ୱାଗତ କରିବା।